ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କହିଛନ୍ତି, ଆଉ ନିଧି ଟିକେ ଫୋନ୍ କଲୁ, ରାମ ଗାଡ଼ି ଚଲାଉଥିବ, ରାମକୁ ନୁହେଁ ଚିକିକୁ ଫୋନ୍ କର। ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଆଉ ଆଚ୍ଛା, ଏଠି ମୋ ନାତୁଣୀ ଏତେ କଷ୍ଟ ପାଉଛି, ଡକ୍ଟରଙ୍କୁ ଫୋନ୍ ନ କରିକି ଆଉ ତାକୁ ଫୋନ୍ କରିବ? ତ ଠିକ୍ ସେତିକିବେଳେ ତ ରାମ କହିଛନ୍ତି, ଆଚ୍ଛା ଜେଜେମା। ତ ଦେଖିଛନ୍ତି ରାମ ଚିକି ଆସିଛନ୍ତି। ତ ସୁଗନ୍ଧା କହିଛନ୍ତି, ବାବା ତୁ ଆସିଗଲୁ, ତ ଖୁସି ହେଇଯାଇଛନ୍ତି। ତାପରେ କାମିନୀ ଆସିଛନ୍ତି, କହିଛନ୍ତି, ସିଆ, ତମେ କୋର୍ଟରେ ଯଦି ସତ କହିଦେଇଥାନ୍ତ ତାହେଲେ ଆଜି ଏ ଅବସ୍ଥା ତମର ହେଇନଥାନ୍ତା, ଠିକ୍ ଅଛି ନା? ତ ଏହାପରେ କାମିନୀ କହୁଛନ୍ତି, ରାମ, ତୋତେ କ'ଣ ଦେଖାଯାଉନି ମୋ ନାତୁଣୀ ଏତେ କଷ୍ଟ ପାଉଛି ବୋଲିକି? ତୁ ଏ କ'ଣ କହିଯାଉଛୁ? ଆଁ, ତୁ ସାମାନ୍ୟ ଅପରାଧୀ ଲାଗି, ଖୁନି ଲାଗି ତୁ ଆଜି ଘର ଲୋକ ସମସ୍ତଙ୍କୁ ଏମିତି କରୁଛୁ? ଆଁ? ତ ରାମ କହୁଛନ୍ତି, ଜେଜେମା, ଏପର୍ଯ୍ୟନ୍ତ ବାବା ଖୁନି ବୋଲି ସାବିତ ହେଇନାହାନ୍ତି, ଠିକ୍ ଅଛି ନା? ଆଉ ରହିଲା ରୁହିଙ୍କର କଥା, ରୁହି ଯଦି କୋର୍ଟରେ ସତ କହିଥାନ୍ତେ, ତା ଟିକେ ଆଗରୁ କହିଦେଇଥାନ୍ତେ, ତାଙ୍କୁ ଏମିତି ମହୁମାଛି କାଟି ନଥାନ୍ତା। ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ରାମ, ତମକୁ କ'ଣ ଦେଖାଯାଉନି କିଛି? ତମ ଆଖିରେ କ'ଣ ପର୍ଦ୍ଦା ବନ୍ଧା ହେଉଛି? ଆଁ? ତ ଠିକ୍ ସେତିକିବେଳେ ଆସିଛନ୍ତି ଧନଞ୍ଜୟ। ଧନଞ୍ଜୟ କହିଛନ୍ତି, ଏ ଡ୍ରାମା କୁଇନ୍, ଚୁପ୍ କର। ତଳକୁ ଆସି କହିଛନ୍ତି, ତୋର ବହୁତ ଡ୍ରାମା ହେଇଗଲା, ଠିକ୍ ଅଛି। ତୁ ଆଜି କାହିଁକି କୋର୍ଟରେ ସତ କହିଲୁନୁ ଅପରାଧ କରୁଛୁ ବୋଲିକି? କ'ଣ ସତ ମାନେ କହିଦେଇଥିଲେ ତୋର କ'ଣ ହେଇଯାଇଥାନ୍ତା? ତ ଠିକ୍ ସେତେବେଳେ କାମିନୀ କହିଛନ୍ତି, ତମେମାନେ କ'ଣ ଚାହୁଁଛ? ତମେମାନେ ଏଇଆ ଚାହୁଁଛ ଯେ ମୋ ନାତୁଣୀ ଏଇଆ କହୁ କି ହଁ, ସିଏ ଅପରାଧ କରିଛି, ସିଏ ହିଁ ଦୋଷୀ, ସିଏ ହିଁ ଖୁନି କରିଛି, ଏବେ ଖୁସି? ଏଇଆ ଶୁଣିବାକୁ ଚାହୁଁଥିଲ ନା ସମସ୍ତେ? ତ ଏହାପରେ ରୁହି କହୁଛନ୍ତି, ରାମ, ତମେ ଏଇ ଚିକି ଲାଗି ମୋତେ କହୁଛ? ଆଁ, are you serious? ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି ନା କ'ଣ? ତମେ କିଛି ଦେଖାଯାଉନି ନା ତମକୁ କିଛି ଜାଣିପାରୁନ? ତମେ କ'ଣ ସବୁ କହିଯାଉଛ? ଇଏ ଏଇ ଝିଅ ମୋତେ ଏବେ ସମସ୍ତେ ଦେଖ, ଘରେ ଲଢ଼େଇ ଝଗଡ଼ା ବି ଲଗେଇଦେଲା, ଆଉ ମୋ ମୁହଁ ଆଜି ଏମିତି ଅବସ୍ଥା ମୋର କରିଦେଇଛି। ତାପରେ ରାମ କହୁଛନ୍ତି, ଚିକି କୋଉ ମହୁମାଛି ନୁହେଁ, ଚିକି ତ ଚିକି, ତମ ମୁହଁ ତ ଖରାପ ମହୁମାଛି କରିଛନ୍ତି, ଆଉ ତମେ ଚିକି ଦୋଷ କ'ଣ ପାଇଁ ଦେଉଛ? ତ ଏହାପରେ ରାମ କହୁଛନ୍ତି, ଯେମିତି କହିଛନ୍ତି, ତ କାମିନୀ କହୁଛନ୍ତି, ରାମ, ତୁ ସାମାନ୍ୟ ଅନାଥ ଝିଅ ଲାଗି ତୁ ମୋ ନାତୁଣୀ ସାଙ୍ଗେ ଏମିତି କଥାବାର୍ତ୍ତା କରୁଛୁ ନା? ଜେଜେମା, ତମେ ଇଏ ମୋ ସ୍ତ୍ରୀକୁ ଏତେ କିଛି କହିଯାଉଛି, ଆଉ ମୁଁ ଯଦି ଟିକେ ମଜାକ କରିଦେଲି ତ କ'ଣଟା ହେଇଗଲା? ତ ଏତିକି ବେଳେ ଧନଞ୍ଜୟ କହୁଛନ୍ତି, ଗୋଟେ କଥା ମନେ ରଖ କାମିନୀ, ତମେ ମୋ ନାତୁଣୀ ବୋହୂ ଅନାଥ ନୁହେଁ, ସିଏ ହେଉଛି ଏ ଘରର ବୋହୂ, ଆଉ ମୁଁ ତା ସହିତ ଅଛି। ତ ତମେ ସବୁବେଳେ ସେ ଅନାଥ କହିବା ବନ୍ଦ କର। ଆଉ ଯଦି ତମେ ବାରମ୍ବାର ଏମିତି କହିବ ନା, ତମର ଏଇ ଯେଉଁ ନାତୁଣୀକୁ ମୁଁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେବି, ଠିକ୍ ଅଛି ନା? ତ ଏହାପରେ ରୁହି କ'ଣ କରିଛନ୍ତି, ବହୁତ ରାଗି ଯାଇଛନ୍ତି। କହୁଛନ୍ତି, ଚିକି, ତୋତେ ତ ମୁଁ ଜମା ଛାଡ଼ିବିନି। ଯାଇକି କ'ଣ କରିଛନ୍ତି, ଗୋଟେ କାଚ ବୋତଲ ଭାଙ୍ଗିକି ତାକୁ ଆଣିକି ଚିକିଙ୍କୁ ଧରିକି ଚିକିଙ୍କ ପାଖକୁ ନେଇଯାଇଛନ୍ତି ପୁରା ବେକରେ ଫୁଟେଇବା ପାଇଁ। କହୁଛନ୍ତି, ଆଉ ତୁ ଏଇ ଯେଉଁ ରୂପ ଲାଗି ତୁ ଏତେ ଗର୍ବ କରୁଛୁ ନା, ଆଉ ଅଜା ଆଉ ବଡ଼ ଆଣ୍ଟି ଆଳତି କରିବାକୁ ଥକୁନାହାନ୍ତି, ଆଉ ରାମ ଯାହାର ତାରିଫ କରି କରିକି ପୁରା ବେଦମ ହେଇଗଲେଣି। ତୋର ଏଇ ଚେହେରାର ମୁଁ ଏମିତି ଅବସ୍ଥା କରିବି ଯାହା ତୋତେ କେହି ତୋତେ ଅନେଇବାକୁ ବି ଘୃଣା କରିବେ। ତ ଏହାପରେ ରାମ କହିଛନ୍ତି, ରୁହି। ତ ଚିକି ହାତ ଦେଖି କହିଛନ୍ତି, ଚୁପ୍ ରୁହ। ତ ଏହା ସୁଗନ୍ଧା କହିଛନ୍ତି, ରୁହି, ତୁ ଏ କ'ଣ କରୁଛୁ? ତ ଠିକ୍ ସେତିକିବେଳେ ଚିକି କ'ଣ କରିଛନ୍ତି, ତାଙ୍କ ହାତକୁ ମୋଡ଼ି ଦେଇଛନ୍ତି ପଛପଟୁ ଆଉ କହିଛନ୍ତି, ଛାଡ଼େ ବୋତଲ, ଛାଡ଼େ। ରୁହି କହିଛନ୍ତି, I I, ଛାଡ଼ା ମୋତେ। ତ ଚିକି କହିଛନ୍ତି, ତୋତେ ମୁଁ କହିଲି ତୁ ଛାଡ଼। ସେ ବୋତଲ ଛାଡ଼ି ଦେଇଛନ୍ତି। ତାପରେ ତାଙ୍କୁ କ'ଣ ଧକ୍କା ଦେଇଛନ୍ତି ଆଉ ଆସିଛନ୍ତି ତାଙ୍କ କତିକି ଆଉ କହିଛନ୍ତି, ରୁହି ଚିକି ଯେତେବେଳେ କହିଛନ୍ତି, ଚିକି, ତୋର ସାହସ ନା, ଚିକି କହୁଛନ୍ତି, ତୋର ସାହସ କେମିତି ହେଲା? ତୁ କରିବାକୁ ଏମିତି କେମିତି ଚେଷ୍ଟା କଲୁ? How dare you? ଶୁଣି ଶୁଣି ନା ମୁଁ ପୁରା ମୋ ପାଗଳି ହେଇଗଲିଣି। ବନ୍ଦ କର ତୋର ଡେଲି ଡେଲି ଡ୍ରାମା। ଆଉ ତୋତେ ମୁଁ ଥରେ କହିଦେଉଛି, ତୁ ନା ତୁ ଏ ଯେଉଁ କ'ଣ କରୁଛୁ, ଆଁ, ତୋତେ ମୁଁ କେବେ ଛାଡ଼ିବିନି। ଆଉ ଚିକି କହୁଛନ୍ତି, ତୁ ମୋତେ ବୋତଲ ଭାଙ୍ଗିକି ମୋ ଉପରକୁ ତୁ ଆଟାକ୍ କରିବୁ, ଆଉ ମୁଁ କ'ଣ ତୋର ଆଳତି କରିବି? ତୁ କ'ଣ ଚାହୁଁଛୁ ମୋତେ? ତତେ ଆଉ ତୁ ମୋତେ କ'ଣ କହୁଥିଲୁ, ଇଂଲିଶ ମିଡ଼ିୟମ୍ ମୋ ରୂପକୁ ଇଏ କରୁଛନ୍ତି। ଆରେ, ଇଂଲିଶ ମିଡ଼ିୟମ୍ ମୋ ମନ, ମୋ ହୃଦୟକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି। ତୁ ଯଦି ମୋ ଭଳିଆ ଚେହେରା ବି ନେଇକି ଆସିବୁ ନା, ତାହେଲେ ବି ଇଂଲିଶ ମିଡ଼ିୟମ୍ ତୋତେ ଅନେଇବେନି, ସିଏ ହିଁ ଚିକିକୁ ହିଁ ଭଲ ପାଇବେ। ଆଉ ତୁ ଗୋଟେ କଥା କାନ ଖୋଲିକି ମନେ ରଖ, ତୋ ଜାଗା ହେଉଛି ଏଇଠି। ତୁ ଏବେ ଯେଉଁ ଦେଖେଇଦେଲୁ ନା ତୋ ରୂପ, ତୁ ହେଉଛୁ ଏଇଠି। ଆଉ ମୋତେ ନା, ମୁଁ ମୋ ଏଇ ଜାଗା ବନେଇବା ପାଇଁ ବହୁତ ବହୁତ ପରିଶ୍ରମ କରିଛି। ତୁ ତୋ ଭଳିଆ ଛାଡ଼, ତୋତେ କହି କିଛି ଫାଇଦା ନାହିଁ। ତ ଫ୍ରେଣ୍ଡସ୍, ଏମିତି କହିକି ଚିକି ସେଠାରୁ ପଳେଇ ଯାଇଛନ୍ତି। ଆପଣମାନଙ୍କୁ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ